अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ?
ଏ ତିନି ଜଣ ଯାକ ମୋ ଝିଅକୁ ଏତେ ଅପମାନ ଦେଇଛନ୍ତି ଯେ ମୋ ଝିଅ ଏ ଜାଗା ଛାଡ଼ି କୁଆଡ଼େ ଚାଲିଯାଇଛି।
ଏ ଯେ ସେମିତି କିଛି ବି ନୁହଁ, କବିତା ମ୍ୟାଡ଼ାମ ମିଛ କହୁଛନ୍ତି।
ଏଇଟା ଏଜେ ଘରର ଫଙ୍କସନ୍, ଆଉ ଏ ଫଙ୍କସନ୍ର ସବୁ ଦାୟିତ୍ୱ ମୋ ତିନି ବୋହୂଙ୍କର। ନୀତି ନିୟମ ପରମ୍ପରା ସାଙ୍ଗକୁ ଗେଷ୍ଟମାନଙ୍କର ସମ୍ମାନ ସବୁ ଦାୟିତ୍ୱ ସେମାନେ ବହୁତ ଭଲରେ ତୁଲାଉଛନ୍ତି। କାହାକୁ କେମିତି ସମ୍ମାନ ଦିଆଯିବ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏମିତିରେ ବି ୟା ପୂର୍ବରୁ ଆପଣଙ୍କ ଘର ଆଉ ଆମ ଘର ଭିତରେ ବହୁତ କିଛି ଇନସିଡେଣ୍ଟ ହେଇସାରିଛି। କିନ୍ତୁ ମାନିନୀଙ୍କୁ ମୋ ବୋହୂମାନେ ଗାୟବ କରିଛନ୍ତି ଏମିତି ଦୋଷ ଦେବା ଭୁଲ।
ମୁଁ ଆଉ କ'ଣ କରିଥାନ୍ତି ସାର୍? ମୁଁ ମୋ ଝିଅକୁ ଖୋଜି ଖୋଜି କୋଉଠି ବି ପାଉନି। ସମସ୍ତଙ୍କୁ ପଚାରିଲି, କିନ୍ତୁ ତା ବିଷୟରେ କେହି କିଛି ବି ଜାଣିନାହାନ୍ତି। ମତେ ସେଥିପାଇଁ ବହୁତ ଡର ଲାଗୁଛି।
ଗୋଟେ ମା ମନର କଷ୍ଟ ମୁଁ ବୁଝିପାରୁଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି ତାହେଲେ ମୁଁ ୟା ରିଲେଟେଡ୍ ନିଶ୍ଚୟ ଆକ୍ସନ୍ ନେବି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ମୁଁ ତାହେଲେ ସେପଟେ ଆଉ ଥରେ ଭଲରେ ଦେଖି ନେଉଛି।
ଅମ୍ବିକା, ମାନିନୀ କୋଉଠି?
ଏ ଯେ ଆମେ କେମିତି ଜାଣିବୁ?
ଏଠି କିଛି ତ ହେଇଛି, କ'ଣ ହେଇଛି ସେଇଟା ମୁଁ ଜାଣିବାକୁ ଚାହୁଁଛି।
ନା ଏଜେ, କିଛି ବି ହେଇନି।
ମାନିନୀଙ୍କ ମା ଅନନେସେସରି ତମମାନଙ୍କୁ କ୍ୱେଶ୍ଚନ୍ କରିନଥାନ୍ତେ।
ଏଜେ ମୁଁ ମାନୁଛି ସେମାନେ ଯେତେବେଳେ ଆସିଲେ ସେମାନଙ୍କର ଗେଟ୍ ପାଖରେ ଅପମାନ ହେଇଥିଲା, ଆଉ ସେଥିପାଇଁ ତ ଆମେ ସମସ୍ତେ ତାଙ୍କୁ କ୍ଷମା ମାଗିଥିଲୁ। ହେଲେ ଏବେ ଆମେ ସତ କହୁଛୁ ଏଜେ, ମାନିନୀ କୋଉଠି ଅଛି ଆମେ କିଛି ବି ଜାଣିନୁ, ଆମେ କିଛି ବି କରିନୁ। ଏଜେ ଆମେ କିଛି ବି କରିନୁ।
ଆମେ ତ ତିନି ଜଣ ନିଜେ ଯାଇ ତାଙ୍କୁ ବାଦାମ କ୍ଷୀର ଆଉ ଜୁସ୍ ନେଇକି ଆସିଥିଲୁ। ହଁ ଏଜେ, ଆମେ ସତ କହୁଛୁ, ଆମେ ତାଙ୍କର କେୟାର ବି ନେଇଛୁ। ମତେ ଲାଗୁଛି ସେ ବୋଧେ ପୁରୁଣା କଥାକୁ ମାଇଣ୍ଡରେ ରଖିକି ଆମ ନାଁରେ ଏମିତି ମିଛ କହୁଛନ୍ତି, ବିଶ୍ୱାସ କରନ୍ତୁ।
ଠିକ୍ ଅଛି, ଏଠି ଠିକ୍ କିଏ ଭୁଲ କିଏ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଆମ ଫଙ୍କସନ୍କୁ ଆସିଛନ୍ତି ରିଟର୍ନ ଗିଫ୍ଟ ନେଇ ଯିବା ଦରକାର। ଯଦି ମଝିରେ କିଛି ବି ପ୍ରୋବ୍ଲେମ୍ ହେଲା ତାହେଲେ ତମମାନଙ୍କୁ ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଓକେ?
ଓକେ ଏଜେ।
ଆଉ ଗୋଟେ କଥା, ମାନିନୀ ଯେଉଁଠି ବି ଥାଆନ୍ତୁ କିନ୍ତୁ ବାହାଘରରେ ସେ ରହିବା ଦରକାର।
ଶୁଣ, ଡୋର୍ ଖୋଲିଦିଅ। ସୁଟିଂ ସରିଲା ବୋଲି ସେ ଝିଅକୁ କହିବାକୁ ପଡ଼ିବ, ବୁଝିଗଲ? ଯା।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍।
କିଏ ତମମାନେ? ଆଉ ତମମାନେ ମତେ ଏଠି ବନ୍ଦ କରିକି କ'ଣ ପାଇଁ ରଖିଥିଲ? ସୁଟିଂ ନାଁରେ ତମେମାନେ ମତେ ଟର୍ଚର କରୁଥିଲ। ଯଦି ଏକଥା ମିଡିଆ ବାଲା ଜାଣନ୍ତି ନା, ତାହେଲେ ତମମାନଙ୍କୁ କାହାକୁ ବି ଛାଡ଼ିବେନି।
Sorry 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 madam, actually କଥା କ'ଣ କି, ହିଡେନ୍ କ୍ୟାମେରାରେ ରୁମ୍ ଭିତରେ ସିନ୍ ତିଆରି ହେଉଥିଲା। ରୁମ୍ରେ ଅଲରେଡ଼ି କ୍ୟାମେରା ଫିକ୍ସ ହେଇକି ଅଛି ମ୍ୟାଡ଼ାମ୍।
Hidden camera?
ହଁ। ଆରେ ତମମାନେ କୁହ ମ୍ୟାଡ଼ାମକୁ।
ମ୍ୟାଡ଼ାମ୍, ଆପଣ କି ଆକ୍ଟିଂ କଲେ, ଉଫ୍, ପୁରା ଦେଖିବାର ଥିଲା, ପୁରା ଚମତ୍କାର।
ସତରେ? ମାନେ ମୁଁ
ମ୍ୟାଡ଼ାମ୍, ଆପଣ ପୁରା ନ୍ୟାଚୁରାଲ ଆକ୍ଟିଂ କଲେ, ଉଫ୍, ଆପଣଙ୍କର ନ୍ୟାଚୁରାଲ ଆକ୍ଟିଂ ଦେଖିବାର ଥିଲା।
ମ୍ୟାଡ଼ାମ୍, ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ ଅଛନ୍ତି, ଡାଇଲଗ୍ ସ୍କ୍ରିପ୍ଟ ପାଇଲା ପରେ ବି ଡାଇଲଗ୍ କହିପାରନ୍ତିନି, କିନ୍ତୁ ଆପଣ ଥରକରେ ବଢ଼ିଆ ଡାଇଲଗ୍ କହିଲେ।
କି ଆକ୍ଟିଂ ଆପଣଙ୍କର ମ!
ଆରେ ନା ନା, ମୁଁ ତ ସେସବୁ ଡାଇଲଗ୍ କହୁନଥିଲି, ମୁଁ ତ ସତରେ ଆପଣମାନଙ୍କୁ ରାଗେଇ ଗାଳି ଦଉଥିଲି। ସରି ସରି, ଆପଣମାନେ ଯଦି ମୋତେ ଆଗରୁ କହିଥାନ୍ତେ ତାହେଲେ ମୁଁ ଆପଣମାନଙ୍କୁ ମୋଟେ ଗାଳି ଦେଇନଥାନ୍ତି। ସରି, ହଁ, ପ୍ଲିଜ୍।
ଆରେ ନା ନା ନା, ସରି କୁହନ୍ତୁନି। ଆଗରୁ କହିଦେଇଥିଲେ କ'ଣ ପରଫେକ୍ଟ ଆକ୍ଟିଂ ମିଳିଥାନ୍ତା? ଠିକ୍ ଅଛି, ଏବେ ଆପଣ ଯାଇପାରନ୍ତି। ଆମର ସୁଟିଂ ଆରମ୍ଭ ହେଲେ ଆମେ ଆପଣଙ୍କୁ କଲ୍ କରିବୁ। ଏଇ ନିଅନ୍ତୁ ଆପଣଙ୍କ ଫୋନ୍।
ନା ନା, ତାକୁ ଆପଣ 5 ମିନିଟ୍ ଯାଏ ଆପଣଙ୍କ ପାଖରେ ରଖନ୍ତୁ, ମୋ ଆକ୍ଟିଂ ଏଯାଏ ସରିନି।
ନା ନା ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ବାକି ଆକ୍ଟିଂ ଆମେ ପରେ ଦେଖିନେବୁ।
ନା ନା ସାର୍, ମୋ ଭିତରେ ଯୋଉ କଳା ଅଛି ତାର ଗୋଟେ ଡେମୋ ଦେଖିଦେଲେ ଆପଣଙ୍କ ସୁଟିଂ ସମୟରେ ଇଜି ହବ। ହଁ। हमको हमी से चुरा लो, दिल में कहीं तुम छुपा लो। हमको हमी से चुरा लो, दिल में कहीं तुम छुपा लो।
ବଢ଼ିଆ ବଢ଼ିଆ ବଢ଼ିଆ!
ବଢ଼ିଆ ବଢ଼ିଆ ବଢ଼ିଆ!
କ'ଣ ଗାଇଲ ମ! ଓ ମାନିବାକୁ ପଡ଼ିବ, ବଢ଼ିଆ ଗୀତ।
କ'ଣ ଗାଇଲ ମ!
ମ୍ୟାଡ଼ାମ୍, ମାନିଗଲି ଆପଣଙ୍କୁ, ଏତେ ବଢ଼ିଆ ଆକ୍ଟିଂ ସହିତ ଏତେ ସୁନ୍ଦର ଗୀତ, ୱାହ! ମ୍ୟାଡ଼ାମ୍, ଆପଣଙ୍କୁ ନାଚ ବି ତ ଜଣାଥିବ?
ଜାଣିଛି ନା, ଦେଖଉଛି ରୁହନ୍ତୁ।
ନା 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 ନା, ଥାଉ ଥାଉ, ଆମେ ଜାଣିଗଲୁ ମ୍ୟାଡ଼ାମ୍, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍। ଆପଣଙ୍କ ଭଳି ଆର୍ଟିଷ୍ଟ ମୋ ଲାଇଫ୍ରେ ମୁଁ କେବେ ବି ହେଲେ ଦେଖିନାହିଁ। ମ୍ୟାଡ଼ାମ୍, ନିଅନ୍ତୁ ଆପଣଙ୍କର ଫୋନ୍।
ଭିଡ଼ିଓ କଲ୍ କିଏ କରୁଛି?
ଆପଣ ମ୍ୟାଡ଼ାମ୍ କଥା ହୁଅନ୍ତୁ, ସେପଟେ ଲାଇଟିଂ କରିବା କାମ ଆରମ୍ଭ ହେବ। ଆସ ଆସ।
କିଏ କେଜାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।